ଜୟ ଜଗନ୍ନାଥ। ପିଲାମାନେ, ସମସ୍ତଙ୍କୁ ସ୍ୱାଗତ। ଆଜିକାଲି ଲକଡାଉନ, ସଟଡାଉନ ସବୁ ଚାଲିଛି କରୋନା ମହାମାରୀରୁ ରକ୍ଷା ପାଇବା ପାଇଁ। ଆମେମାନେ ସମସ୍ତେ ଘରେ ଅଛୁ। ଖେଳା ବୁଲା ବନ୍ଦ, ସ୍କୁଲ ବନ୍ଦ, ସାଙ୍ଗସାଥି ବନ୍ଦ, ବୁଲାବୁଲି ବନ୍ଦ, ସବୁ ବନ୍ଦ। ଘରେ ରହି ରହି ଆମେ ବିରକ୍ତ ହେଇଗଲୁଣି। ତେବେ ଏଇ ସମୟର ଆମେ ସଦୁପଯୋଗ କରିବା ଉଚିତ। ଆମେ ଆମର ପାଠ ଅଭ୍ୟାସ କରିବା ସହିତ ଭଲ ଭଲ ବହି ପଢ଼ି ନୂତନ ଜ୍ଞାନ ଆହରଣ କରିପାରିବା, ଯାହାକି ଆମ ଜୀବନ ପାଇଁ ବହୁତ ଲାଭଦାୟକ ହେଇପାରିବ। ତେବେ ଦୀର୍ଘ ଦିନ ଧରି ଘରେ ରହିଥିବା ହେତୁ ବିରକ୍ତି ଭାବକୁ ଟିକିଏ ଲାଘବ କରିବା ପାଇଁ ମୁଁ ଇତିଶ୍ରୀ ଆଜି ନେଇ ଆସିଛି ଏକ ସୁନ୍ଦର କଥା, କଥାଟିଏ କହୁଁ। ଆଜି ହେଉଛି ଜୁନ 5, ବିଶ୍ୱ ପରିବେଶ ଦିବସ। ଆମେ ଏଇ ପୃଥିବୀରେ ବସବାସ କରୁଛୁ। ପୃଥିବୀର ପରିବେଶକୁ ସ୍ୱଚ୍ଛ ନିର୍ମଳ ରଖିବା ଆମର ଦାୟିତ୍ୱ। ପରିବେଶ ସ୍ୱଚ୍ଛ ରହିପାରିଲେ ଆମେ ସୁସ୍ଥ ରହିପାରିବୁ। ତେଣୁ ଲୋକଙ୍କ ମଧ୍ୟରେ ଏଇ ପରିବେଶର ସ୍ୱଚ୍ଛତାର ସଚେତନତା ସୃଷ୍ଟି କରିବା ପାଇଁ ଆଜିର ଦିନଟିକୁ ସାରା ବିଶ୍ୱରେ ବିଶ୍ୱ ପରିବେଶ ଦିବସ ରୂପେ ପାଳନ କରାଯାଉଛି। ଆଜିର କଥାଟି ସେଇ ପରିବେଶ ଉପରେ ଆଧାରିତ। ପାଠ ବି କେତେ ପଢ଼ିବା, ଆଜି ଗପଟିଏ ଶୁଣ। ଆଶା କରୁଛି ଗପଟି ତୁମକୁ ଭଲ ଲାଗିବ। ତ ଆଜିର କଥାଟିର ଶୀର୍ଷକ ହେଉଛି ଆସ ଗଛ ଲଗାଇବା। ତାହେଲେ କଥାଟି ଶୁଣ। ଗ୍ରୀଷ୍ମ ଋତୁ, ଗରମ ଦିନ, ଚାରିଆଡ଼େ ବହୁତ ଗରମ, ଧୁ ଧୁ ଖରା, ଗରମ ପବନ ବହୁଛି। ଗରମରେ ସମସ୍ତେ ଅଣନିଶ୍ୱାସୀ ହେଇଯାଉଛନ୍ତି। ଦୁଇ ଜଣ ବାଟୋଇ ଦୂର ଗାଁରୁ ଆସି ଗୋଟେ ରାସ୍ତା କଡ଼ରେ ଥିବା ଗଛ ମୂଳେ ବସି ବିଶ୍ରାମ ନେଉଛନ୍ତି। ଖାଲି ସେମାନେ ନୁହନ୍ତି, ତାଙ୍କ ପାଖରେ ଗାଈ ଗୋରୁ, ଛେଳି, ମେଣ୍ଢା ସେମାନେ ବି ସେଠି ଶୋଇଛନ୍ତି। ସେମାନେ ବି ବିଶ୍ରାମ ନେଉଛନ୍ତି। ଖରାବେଳ, ଗଛ ଡାଳରେ ବି କିଛି ପକ୍ଷୀ ବସା କରିଛନ୍ତି। ତେଣୁ ଏଇଭଳି ଗୋଟେ ପରିବେଶ। ତ ଏଇ ସମୟରେ ଦୁଇ ଜଣ କାଠୁରିଆ ଆସିଲେ। ସେ ଦୁଇ ଜଣଙ୍କ ହାତରେ ଦୁଇଟି କୁରାଢ଼ୀ ଥାଏ। ସେମାନେ ଆସି ସେଇ ଗଛଟିକୁ କାଟିବାକୁ ଉଦ୍ୟତ ହେଲେ। ସେମାନେ କାଟିବାକୁ ଉଦ୍ୟତ ହେବାରୁ ଏ ବାଟୋଇ ଦି ଜଣ ସେମାନଙ୍କୁ ଗଛ କାଟିବାକୁ ବାରଣ କଲେ। ସେମାନେ କହିଲେ, ଭାଇ, ତୁମେ ଆମକୁ କାହିଁକି ଗଛ କାଟିବାକୁ ମନା କରୁଛ? ବାଟୋଇ ଦି ଜଣ କହିଲେ, ଭାଇ, ତୁମେ ଦେଖିପାରୁନ କି ଆମେ ବିଶ୍ରାମ ନେଉଛୁ, ପଶୁପକ୍ଷୀ ଏଠି ଅଛନ୍ତି, ସମସ୍ତେ ଟିକେ ଗଛ ଛାଇ ତଳେ ଟିକେ ଆରାମରେ ରହିଛୁ, ଆଉ ତୁମେ ଗଛ କାଟିଦେଲେ କେମିତି ହବ? ହେଲେ ଗଛ କାଟିବା ପାଇଁ ଆମେ ଆସିଛୁ, ଗଛ କାଟିଲେ କାଠ ବିକ୍ରି କରିବା, ତୁମେ କାହିଁକି ଆମକୁ ମନା କରୁଛ ଗଛ କାଟିବା ପାଇଁ? କହିଲା, ଦେଖ, ଗଛ ହେଉଛି ଆମର ଉପକାରୀ ବନ୍ଧୁ। ଗଛ ପାଖରୁ ଆମେ କେତେ ଜିନିଷ ପାଉଛେ, ଫୁଲ, ଫଳ, ଅମ୍ଳଜାନ, ଔଷଧ ଇତ୍ୟାଦି କାହିଁରେ କେତେ କ'ଣ। ଆଉ ଗଛ ଥିଲେ ଆମର ବର୍ଷା ହେଉଛି, ବର୍ଷା ହେଲେ ଫସଲ ହେଉଛି, ଫସଲ ହେଲେ ଆମେମାନେ ସୁଖରେ ଅଛୁ। ତେଣୁ ଗଛ ଦୟାକରି ତୁମେ କାଟ ନାହିଁ। କାଠୁରିଆ ଦୁଇ ଜଣ କହିଲେ, ଭାଇ, ତୁମେ ତ ତୁମ କଥା କହିଲ, ଏବେ ଆମ କଥା ବି ଟିକେ ଶୁଣ। ଆମେ ହେଲୁ କାଠୁରିଆ। ଗଛ କାଟି କାଠ ବିକ୍ରି କରିବା ହେଉଛି ଆମର ବ୍ୟବସାୟ। କାଠ ବିକ୍ରି କରି ଆମେ ଯେଉଁ ପଇସା ପାଉ, ସେଇ ପଇସାରେ ଆମେ ଆମର ପରିବାର ପାଳୁ। ଆଉ ଆମେ ଯଦି ଗଛ ନ କାଟିବା, ତାହେଲେ ଆମ ପରିବାର କେମିତି ଚଳିବ? ତେଣୁ ବାଟୋଇମାନେ ଯେତେ ମନା କଲେ ବି ସେ କାଠୁରିଆ ମାନେ ବାଟୋଇମାନଙ୍କର କଥା ଆଉ ଶୁଣିଲେ ନାହିଁ। ସେ ବାଟୋଇମାନଙ୍କ ଆଉ ସେମାନେ ଅପେକ୍ଷା ନ କରି, ତାଙ୍କ କଥାକୁ ଆଉ ବେଶୀ ନ ଶୁଣି ସେମାନେ ଗଛ କାଟିବାକୁ ଆରମ୍ଭ କଲେ। ଏ କଥାରେ ବାଟୋଇମାନଙ୍କ ମନରେ ଭାରି ଦୁଃଖ ହେଲା। ସେମାନେ ତ ଯେତେ ଚେଷ୍ଟା କଲେ ସେମାନଙ୍କୁ ଅଟକେଇ ପାରିଲେ ନାହିଁ। ସେମାନେ ତାଙ୍କର ଗଛ କାଟିଲେ କାଠୁରିଆ ମାନେ। ତାପରେ ବାଟୋଇମାନେ ମନ ଦୁଃଖରେ ତାଙ୍କ ଗାଁକୁ ଫେରିଗଲେ। ତାଙ୍କ ଗାଁର ଲୋକମାନଙ୍କୁ ବୁଝେଇ ସୁଝେଇ ଗଛ ଲଗେଇବାକୁ ଆରମ୍ଭ କଲେ। ଲୋକମାନଙ୍କୁ ବୁଝେଇଲେ ଯେ ତୁମମାନଙ୍କର ଯେଉଁ ଖାଲି ଜାଗା ଅଛି, ସେଇ ଖାଲି ଜାଗାରେ ବିଭିନ୍ନ ଚାରା ସବୁ ଲଗାଅ। ଲୋକମାନେ ବି ଏମାନଙ୍କ କଥା ଶୁଣିଲେ। ସେମାନେ ନାନା ଜାତିର ଗଛର ଚାରା ସବୁ ଲଗେଇଲେ। ଖରା, ପାଣି, ପବନ ସବୁ ପାଇ ଚାହୁଁ ଚାହୁଁ କିଛି ସମୟ ଭିତରେ, କିଛି ବର୍ଷ ଭିତରେ ସେ ଗଛ ସବୁ ବଡ଼ ହେଇକିରି, ଛନଛନିଆ ହେଇକିରି ବଢ଼ିଲା। ଚାହୁଁ ଚାହୁଁ ଘଞ୍ଚ ଜଙ୍ଗଲରେ ପରିଣତ ହେଇଗଲା। ସେତେବେଳେ ବର୍ଷା ହେଲା। ବର୍ଷା ହେବା ଫଳରେ ଚାଷ ବି ଭଲ ହେଲା। ତେଣୁ ଗାଁର ଲୋକମାନେ ଆଉ ଇଆଡ଼ୁ ସିଆଡ଼ୁ କଥାରେ ମନ ନ ଦେଇ ଚାଷରେ ମନ ଦେଲେ। ଚାଷ କାର୍ଯ୍ୟ କରିବା ଫଳରେ ଭଲ ଅମଳ ହେଲା, ଭଲ ଫସଲ ହେଲା, ଭଲ ଅମଳ ହେଲା, ଲୋକମାନେ ସବୁ ଖୁସିରେ ରହିଲେ। ଏପଟେ ଏଇ ଯେଉଁ କାଠୁରିଆ ମାନେ ଗଛ କାଟୁଥିଲେ, ସେମାନେ ଗଛ କାଟିକି ସେମାନେ ପଇସା ପାଆନ୍ତି ଏବଂ ତାଙ୍କର ପରିବାର ଚଳାନ୍ତି। ଏଇଭଳି ଦିନ ପରେ ଦିନ, ମାସ ପରେ ମାସ ସେମାନେ କରି କରି ଚାଲିଲେ। ଚାହୁଁ ଚାହୁଁ ସେ ଜଙ୍ଗଲ ପୁରା ସେମାନେ କାଟିକିରି ପଦା କରିଦେଲେ। ସବୁ ଗଛ ସରିଗଲା। ସେମାନେ ଗଛ କାଟି କାଟି ସବୁ ଗଛ ସାରିଦେଲେ। ତେଣୁ ଯେତେବେଳେ ଗଛ ସବୁ କାଟିକି ପଦା କରିଦେଲେ, ଆହୁରି ଗରମ ବଢ଼ି ଆସିଲା, ଆଉ ବର୍ଷା ବି ହେଲାନି, ଫସଲ ବି ଭଲ ହେଲାନି। ତେଣୁ ସେ ଅଞ୍ଚଳରେ ଦୁର୍ଭିକ୍ଷ ଭଳି ପରିସ୍ଥିତି ସୃଷ୍ଟି ହେବା ଫଳରେ ସେ ଅଞ୍ଚଳର ଲୋକମାନେ ବହୁତ ଦୁଃଖରେ କାଳାତିପାତ କଲେ। ଏଇଭଳି କିଛି ଦିନ ବିତି ଯାଆନ୍ତେ, ସେଇ କାଠୁରିଆ ମାନଙ୍କର ସେଇ ବାଟୋଇ ମାନଙ୍କର କଥା ମନେ ପଡ଼ିଲା ଯେ ବାଟୋଇ ମାନେ ତାଙ୍କୁ ଗଛର ଉପକାରିତା ବିଷୟରେ କ'ଣ ସବୁ କହିଥିଲେ। ତେଣୁ ତାପରେ ସେମାନେ ଖୋଜ ଖବର ନେଲେ ଏବଂ ଖୋଜିକିରି ସେମାନେ ଜାଣିପାରିଲେ ଯେ ଦୂରରେ ସେଇ ବାଟୋଇମାନଙ୍କର ଗାଁରେ ସେମାନେ ଜଙ୍ଗଲ ସୃଷ୍ଟି କରିଛନ୍ତି, ନୂଆ ନୂଆ ଗଛ ସବୁ ଲଗେଇଛନ୍ତି ଏବଂ ଜଙ୍ଗଲ ସୃଷ୍ଟି କରିଛନ୍ତି। ଜଙ୍ଗଲ ସୃଷ୍ଟି କରିବା ଫଳରେ ସେଠି ବର୍ଷା ହେଉଛି ଏବଂ ଫସଲ ବି ଭଲ ହେଉଛି। ତେଣୁ ବର୍ତ୍ତମାନ ସେମାନେ ତାଙ୍କର ଭୁଲ ବୁଝିପାରିଲେ ଏବଂ ସେମାନେ ତାଙ୍କ ପାଖରୁ ସବୁ ବୁଝିକି ଆସିକି, ସବୁ ଭଲ ମନ୍ଦ କଥା ସବୁ ବୁଝି ଆସିକି ତାଙ୍କ ନିଜ ଗାଁରେ, ତାଙ୍କ ପାଖାପାଖି ଅଞ୍ଚଳରେ ସବୁ ଲୋକମାନଙ୍କୁ ବୁଝେଇ ସବୁ ଗଛ ଲଗେଇବାକୁ ପ୍ରୟାସ କଲେ। ତ ତାପରେ ଚାହୁଁ ଚାହୁଁ ସବୁ ଲୋକ ମିଶିକିରି ଯେତେବେଳେ ବିଭିନ୍ନ ଗଛ ସବୁ ଲଗେଇଲେ, ଚାହୁଁ ଚାହୁଁ କେଇଟା ବରଷରେ ସେ ଅଞ୍ଚଳ ଘଞ୍ଚ ଜଙ୍ଗଲରେ ପରିଣତ ହେଇଗଲା। ତାପରେ ସେଠିକାର ଲୋକମାନେ ମଧ୍ୟ ଖୁସିରେ ରହିଲେ, ଭଲ ଫସଲ ହେଲା ଏବଂ ସମସ୍ତେ ଖୁସିରେ ରହିଲେ। ତେଣୁ ଏଠୁ ଆମେ କ'ଣ ଶିଖିଲେ? ଯଦି ଆମେ ଠିକ୍ ସମୟରେ ଗଛ ଲଗେଇବା, ତାହେଲେ ଆମର ପରିବେଶ ସ୍ୱଚ୍ଛ ନିର୍ମଳ ରହିପାରିବ ଏବଂ ଆମର ସମୟ ଅନୁଯାୟୀ ଆମକୁ ସବୁ ପ୍ରକାରର ସୁବିଧା ମିଳିପାରିବ। ତେଣୁ ଆଜି ଆମେ ଏଠି ଶିଖିଲେ କ'ଣ ଯେ ଆସ ଗଛ ଲଗେଇବା। ବର୍ତ୍ତମାନ ସମୟ ହେଉଛି ଆଜିର ଅନୁଚିନ୍ତାର। ଆଜିର କଥାଟି ହେଉଛି ଭଲ ହୁଅ ଭଲ କର। ଗପଟି କେମିତି ଲାଗିଲା କମେଣ୍ଟ ବକ୍ସରେ ନିଶ୍ଚୟ ଜଣାଅ। ଲାଇକ୍ ଆଉ ସବସ୍କ୍ରାଇବ୍ କରିବାକୁ ବି ଭୁଲିବ ନାହିଁ। ଏମିତି ଆହୁରି ଭଲ ଭଲ କଥା ମୁଁ ଆଗକୁ ନେଇ ଆସିବି। ତେଣୁ ନିୟମିତ ଏଇ ଚ୍ୟାନେଲକୁ ଦେଖୁଥାଅ। ଧନ୍ୟବାଦ।